ଚାଷ ଜମିରେ ଜେସିବି ଚଲାଇବା ସହ ବେଆଇନ ଅକ୍ତିଆରକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ହୁଗୁଳାପଟାର କିଛି ଚାଷ ଜମିରେ ଜନୈକ ବ୍ୟକ୍ତି ବେଆଇନ ଦଖଲକୁ ନେଇ ନ୍ୟାୟ ପ୍ରଦାନ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ଅଞ୍ଚଳବାସୀ।
ବୋଲେ ଆମ ଜମିରେ ଆମ ପଇସା ମିଳୁନି, କିଛି ନାହିଁ। ଜଣେ ଆସିକିରି ଜବରଦସ୍ତି କରିକିରି ଆମର ଜମି ନଷ୍ଟ କରିକିରି ଆମ ଫସଲ ନଷ୍ଟ କରିଦେଉଛି, ଯାହା ସବୁ ନଷ୍ଟ କରୁଛି। ଏବେ ବି ଡୋଜର ମାରିକି ସମାନ କରିଦେଉଛି। ଆମ ପଇସା ପତ୍ର କିଛି ଦେଇନି, କିଛି ନାହିଁ। ଆଉ 10 ବର୍ଷ ତଳେ ତ ସିଏ ଆମର ସେଇଟା ପଡ଼ିଆ ପଡ଼ିଥିଲା, ଏମିତି ଚାଲିଥିଲା। ଏବେ 4 ଦିନ 3 ଦିନ ତଳେ ଡୋଜର ମାରିକି ସବୁ ସମାନ କରିଦେଇଛି। ଆମକୁ ପଇସା ମିଳୁନି। ନାଇଁ, ଅଭିଯୋଗ କରିନି। ଏବେ ଯିବୁ, ଅଭିଯୋଗ କରିବୁ।
ଏବେ କାହାକୁ ଅଭିଯୋଗ ଜଣାଇବେ?
ଏବେ ଆଜ୍ଞା ସବ କଲେକ୍ଟର, ବ୍ରହ୍ମପୁର ସବ କଲେକ୍ଟର ଅଛି।
କ'ଣ କହିଲେ ସାର୍, କ'ଣ କହିଲେ?
କ'ଣ କହିଲେ, ଆମର କାଗଜ ରଖିଲେ ଆଉ ଠିକ୍ ବୁଝିବା ବୋଲି କହିଲେ, ତୁମେ ଯାଅ, ତରଫରୁ ଦେବୁ, ଚମଖଣ୍ଡି ଥାନାରେ ଦେବୁ, ଦେଇକିରି ଆସିବୁ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।